ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଅପଡେଟ୍, ଯାହାକି ଡିସେମ୍ବର ୨ ପରେ ଯେଉଁ ୟୁଜି ପିଜିର ଏକ୍ଜାମ୍ ହେବ, ସେଗୁଡ଼ିକ ସବୁ ଅଫଲାଇନ୍ ମୋଡ଼୍ରେ ହେବ। ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆମକୁ ମିଳୁଥିବା ସୂଚନା ଅନୁଯାୟୀ ଯେ କି ଉଚ୍ଚଶିକ୍ଷା ବିଭାଗରୁ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଯେ କି ଡିସେମ୍ବର ୨ ସୁଦ୍ଧା ଯେଉଁ ୟୁନିଭର୍ସିଟି ମାନେ ବା ଅଟୋନମସ୍ କଲେଜ ମାନେ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ତି ୟୁଜି ପିଜି ଏକ୍ଜାମ୍ କ୍ୟାନସଲ୍ ହେଉ କିମ୍ବା ୟୁଜି ପିଜି ପିଲାମାନଙ୍କର ଏକ୍ଜାମ୍କୁ ଅନଲାଇନ୍ ମୋଡ଼୍ରେ କରିବା ହେଉ, ତାହା ବୈଧ ରହିବ। ଡିସେମ୍ବର ୨ ପରଠାରୁ ଯେଉଁ ଯେଉଁ ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ ୟୁଜି ପିଜିର ଏକ୍ଜାମ୍ ହୋଇନାହିଁ, ସେଗୁଡ଼ିକ ସବୁ ଅଫଲାଇନ୍ ମୋଡ଼୍ରେ ହେବ ବୋଲି ଉଚ୍ଚଶିକ୍ଷା ବିଭାଗରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କାହାକୁ ନା ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାର ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ୟୁଜି ପିଜିର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି, ତ କାଁ ଭାଁ କେତେକ ଜାଗାରେ ମଧ୍ୟ ଅନଲାଇନ୍ ମୋଡ଼୍ରେ କରାଯାଉଛି। ଆହୁରି ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମକୁ ଶେଷ କରିନାହାନ୍ତି ବା ଏକ୍ଜାମ୍ କେଉଁ ମୋଡ଼୍ରେ ହେବ ବା ଏକ୍ଜାମ୍ ହେବ କି ନାହିଁ, ତାହାର ଡିସିସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ଯେମିତିକି ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିପାରେ ଯେ କି ବ୍ରହ୍ମପୁର ୟୁନିଭର୍ସିଟିରେ ପିଜିର ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ବିଷୟରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ମଧ୍ୟ ହୋଇନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କର କେଉଁ ୟୁନିଭର୍ସିଟି ବା କେଉଁ ଅଟୋନମସ୍ କଲେଜ ମଧ୍ୟ ଲେଖିବାକୁ ଭୁଲିବେନି, ଯାହାଦ୍ୱାରା ଆମେ ମଧ୍ୟ ଜାଣିପାରିବୁ ଯେ କି ଓଡ଼ିଶାରେ କେଉଁ ୟୁନିଭର୍ସିଟି ଏବଂ କେଉଁ ଅଟୋନମସ୍ କଲେଜରେ ଏ ଯାଏଁ ଏକ୍ଜାମ୍ ଡିକ୍ଲେୟାର ହୋଇନାହିଁ। ସେମାନଙ୍କର ଏଥିରୁ ସ୍ପଷ୍ଟ ହୋଇଯିବ ଯେ କି ଆଗାମୀ ଦିନରେ ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ସାରା ଓଡ଼ିଶାରେ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିଦିଆଗଲା, କିନ୍ତୁ କେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଏ ଯାଏ ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିବାକୁ ନେଇ କୌଣସି ପ୍ରକାର କିଛି ବି ବିଧିବଦ୍ଧ ଭାବରେ ନୋଟିସ୍ ପ୍ରକାଶ କଲେ ନାହିଁ, ଯାହାଫଳରେ କି ଆଗାମୀ ଦିନରେ ଯେତେବେଳେ ସେଇ ପିଲାମାନଙ୍କର ଏକ୍ଜାମ୍ ହେବ, ତାହା ଅଫଲାଇନ୍ ମୋଡ଼୍ରେ ହେବ। ହଁ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡେଟ୍। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।